ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଅପଡେଟ୍ଟି ଆପଣ ରାସନ କାର୍ଡ଼ କିପରି ଆପ୍ଲାଏ କରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ରହିବ। ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ କିପରି ନିଜର ମୋବାଇଲ ସାହାଯ୍ୟରେ ରାସନ କାର୍ଡ଼ ଆବେଦନ କରିବେ, ତାର ସମ୍ପୂର୍ଣ୍ଣ ଅପଡେଟ୍ ମୁଁ କହିବି। ଏହା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିପାଇଁ ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଏକ ବ୍ରାଉଜର ଓପନ୍ କରିବେ। ଆଉ ବ୍ରାଉଜରରେ google.com open କରି ଆପଣ ଲେଖିନେବେ ଫୁଡ୍ ଓଡ଼ିଶା। ଯେମିତି ଲେଖିବେ, ସର୍ଚ୍ଚ କରିବେ, ଦେଖନ୍ତୁ, ପ୍ରଥମରେ ଏକ ଲିଙ୍କ ଆସିଯିବ ଫୁଡ୍ ଓଡ଼ିଶାର। ଏଇ ଯେଉଁ ଅଫିସିଆଲ ଲିଙ୍କକୁ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆର ପେଜଟା ରିଡାଇରେକ୍ଟ ହେଇଯିବ ଆଉ ଏମିତି ହୋମ୍ ପେଜ୍ ଆସିବ। ଆପଣ ଏହାକୁ କ୍ଲୋଜ୍ କରିକି ଦେଖନ୍ତୁ, ଅନେକ ଗୁଡ଼ା ମେନୁ ବାର୍ ଅଛି, ଦେଖିପାରିବେ। ଯଦି ଆପଣ ରାସନ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ତଲେ କିଛି ସବ୍ ମେନୁ ଆସୁଛି। ଏଠି ଆପଣ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଆସିବ। ତାପରେ ଦୁଇଟି ଅପସନ୍ ରହୁଛି, NFSA, ଆଉ ଗୋଟେ ରହୁଛି SFSS, ଯାହାକି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି, ଆଉ ଗୋଟେ ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି। ତ ଆପଣ SFSSରେ ଆବେଦନ କରିପାରିବେ। ଆପ୍ଲାଏ ନ୍ୟୁ କାର୍ଡ଼ ଏ ଅପସନ୍ଟା ଅଛି ଆପଣ ଆପ୍ଲାଏ କରିବା ପାଇଁ। ଏଡିସନ୍ ଅଫ୍ ମେମ୍ବର, ଯଦି ଆପଣ ଚାହୁଁଛନ୍ତି ପରିବାରର କୌଣସି ନୂଆ ମେମ୍ବରକୁ ଆଡ଼୍ କରିବା ପାଇଁ। ଯଦି କୌଣସି ପରିବାରର ମେମ୍ବରସିପ୍ ଡିଲିଟ୍ କରିବାକୁ ଅଛି ରାସନ କାର୍ଡ଼, ତାହେଲେ ଆପଣ ଏଠି କ୍ଲିକ୍ କରିକି ଆବେଦନ କରିପାରିବେ। ରାସନ କାର୍ଡ଼ ଡାଉନଲୋଡ୍ ପାଇଁ ଏ ଅପସନ୍ ଅଛି। ଆଉ ଟ୍ରାନ୍ସଫର ମେମ୍ବର, ମନେକର କିଏ ବାହା ହେଇଛନ୍ତି କିମ୍ବା ଅଲଗା ଫ୍ୟାମିଲି ଅଛନ୍ତି, ଆପଣ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରି କରିପାରିବେ। ଆଉ ଟ୍ରାନ୍ସଫର ଫ୍ୟାମିଲି ମଧ୍ୟ ଅଛି। ଯଦି ଅନ୍ୟତ୍ର ବସବାସ କରୁଛନ୍ତି, ଆପଣ ଏଇଠି କ୍ଲିକ୍ କରିପାରିବେ। ଫ୍ରେଣ୍ଡସ୍, ଯେହେତୁ ମୁଁ ନୂଆ ଆବେଦନ କରିବି, ଏଇଥିପାଇଁ ମୁଁ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଯେମିତି କ୍ଲିକ୍ କରୁଛି ଫ୍ରେଣ୍ଡସ୍, ଏଭଳି ଏକ ଡିଜିଟାଲ ପେଜ୍ ଆସିଯିବ। ଆପଣ ୟାକୁ ଫିଲ୍ଅପ୍ କରିବାକୁ ହେବ। ଏଥିପାଇଁ ପ୍ରଥମେ ଆପଣ ନିଜର ଡିଷ୍ଟ୍ରିକ୍ଟ ବାଛି ନେବେ, ତାପରେ ଆପଣଙ୍କର ବ୍ଲକ ବାଛି ନେବେ, ତାପରେ ଆପଣଙ୍କର GP ବାଛି ନେବେ, ତାପରେ ଆପଣଙ୍କର ଗାଁ ବାଛି ନେବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ପିନ୍କୋଡ଼୍ ଦେଇଦେବେ। ତାପରେ ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ଅଛି। ଏଇଠି ପରିବାରଙ୍କର ପ୍ରଥମେ ଯେଉଁ ହେଡ଼୍ ଅଛନ୍ତି, ମାନେ ଯେଉଁ ପରିବାର ମୁଖିଆଙ୍କ ନାମ ଦେବେ। ସଦାବେଳେ ସ୍ତ୍ରୀ ଲୋକଙ୍କର ନାମ ପ୍ରଥମେ ଦିଆଯାଏ, ଯାହାକି ପରିବାରର ହେଡ଼୍ ବୋଲିକି। ତାପରେ ଆପଣ ଓଡ଼ିଆରେ ଲେଖିପାରିବେ ତାଙ୍କ ନାମକୁ। ଜେଣ୍ଡର ବାଛି ନେବେ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିନେବେ। ରିଲେସନସିପ୍ରେ ଆପଣ ହେଡ଼୍ ଦେଇଦେବେ। ତାପରେ ତାଙ୍କର ଭୋଟର ID number ଦେଇଦେବେ। ତାପରେ ତାଙ୍କ ଆଧାର ନମ୍ବର ଦେଇଦେବେ। ତାପରେ ତାଙ୍କ ବାପାଙ୍କ ନାମ ଲେଖିନେବେ, ପୁଣି ଓଡ଼ିଆରେ ଲେଖିନେବେ। ତାଙ୍କ ସ୍ୱାମୀଙ୍କ ନାମ ଲେଖିବେ, ପୁଣି ଓଡ଼ିଆରେ ଲେଖିବେ। ଯଦି କୌଣସି ସ୍ପେଶିଆଲ କେସ୍ ରହୁଛି, ଏଇଠି ଲିଷ୍ଟ ଅଛି ଫ୍ରେଣ୍ଡସ୍, ଆପଣ ଏଇଟା ମଧ୍ୟ ସିଲେକ୍ଟ କରିପାରିବେ। ପରିବାରଙ୍କର 2 ନମ୍ବର ମେମ୍ବରଙ୍କର ନାମ ଲେଖିପାରିବେ। ତାଙ୍କ ନାମ ଓଡ଼ିଆରେ ପୁଣି ଲେଖିବେ। ତାଙ୍କର ମେଲ୍ ଫିମେଲ୍ ଜେଣ୍ଡର ବାଛି ନେବେ। ତାଙ୍କର ଡେଟ୍ ଅଫ୍ ବାର୍ଥ ଫିଲ୍ କରିବେ। ପ୍ରଥମ ମେମ୍ବରଙ୍କର କ'ଣ ହଜବେଣ୍ଡ ନା ୱାଇଫ୍, ଆପଣ ଏଇଠି ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାଙ୍କର ଇପିକ୍ ନମ୍ବର, ଯାହାକି ଭୋଟ ID number, ଆପଣ ଦେଇଦେବେ। ତାଙ୍କର ଆଧାର ନମ୍ବର ଦେଇଦେବେ। ପୁଣି ତାଙ୍କର ବାପାଙ୍କ ନାମ ଲେଖିବେ, ପୁଣି ଓଡ଼ିଆରେ ଲେଖିବେ। ପୁଣି ତାଙ୍କର ସ୍ପାଉସ୍ ନେମ୍ ବା ତାଙ୍କର ସ୍ତ୍ରୀ ନାମ ଲେଖିପାରିବେ। ଏଇଟା ମଧ୍ୟ ସ୍ପେଶିଆଲ କେସ୍ ଯଦି କିଛି ଅଛି, ଆପଣ ଏଠି ସିଲେକ୍ଟ କରିପାରିବେ ଫ୍ରେଣ୍ଡସ୍। ଆପଣ ଏମିତି ଫିଲ୍ଅପ୍ କଲା ପରେ ସବା ତଳକୁ ଆସିବେ। ଆଉ ଏଇଠି ଦେଖନ୍ତୁ, କିଛି ଫର୍ମ ଅଛି, ଏଇଠି ଫିଲ୍ଅପ୍ କରିବାକୁ ହେବ। ଆପଣଙ୍କର FPS କୋଉଟା ବାଛି ନେବେ, ଯେଉଁଠି ଆପଣଙ୍କୁ ରାସନ ବିତରଣ କରାଯାଏ। ଯେପରିକି ମୁଁ ବାଛି ନେଲି FPS କୋଡ଼ଟା। ତାପରେ ଦେଖନ୍ତୁ, କିଛି ଇନକ୍ଲୁଜନ୍ କ୍ରାଇଟେରିଆ ଅଛି, ଯାହାକି ଆପଣ ଫିଲ୍ କରିପାରିବେ। ଯେମିତି ଯଦି ଆପଣ ଡେଲି ଲେବର କାମ କରୁଛନ୍ତି, ତାହେଲେ ଆପଣ dependent on daily wage labour ଆପଣ ସିଲେକ୍ଟ କରିପାରିବେ। କିମ୍ବା ଯଦି ଆପଣ ବିଧବା, ସିଙ୍ଗିଲ୍ ଓମେନ୍, ତାହେଲେ ଆପଣ women and other single women ଏଇଠି ସିଲେକ୍ଟ କରିପାରିବେ। ଯଦି ଆପଣ ଡିଜେବିଲିଟି ପର୍ସନ୍, ତାହେଲେ ଏଇଠି ଆପଣ ସିଲେକ୍ଟ କରିପାରିବେ। ଟ୍ରାନ୍ସଜେଣ୍ଡର ପାଇଁ ଅପସନ୍ସ ରହୁଛି, ହାଉସ୍ ହୋଲ୍ଡ ୱିଦାଉଟ୍ ସେଲ୍ଟର, ସବୁ ଅପସନ୍ସ ଅଛି ଫ୍ରେଣ୍ଡସ୍। ଆପଣ ଏ ମଧ୍ୟରେ କୌଣସି ନୁହଁ, ତାହେଲେ dependent on daily wage labour ଉପରେ କ୍ଲିକ୍ କରିବେ। ତାପରେ ଆପଣ ମୋବାଇଲ ନମ୍ବର ଦେଇଦେବେ। ତାପରେ ଆପଣଙ୍କର ବ୍ୟାଙ୍କ ନାମ ବାଛି ନେବେ। ଆପଣଙ୍କ IFSC code ଠିକ୍ ଅଛି କି ନାହିଁ ଦେଖିବେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଫିଲ୍ କରିବେ। ତାପରେ ଦେଖନ୍ତୁ, ଆକାଉଣ୍ଟ ହୋଲ୍ଡର କିଏ, ଯେପରି ଆପଣଙ୍କର ଯେତେ ବେନିଫିଟ୍ ଫିଲ୍ କରିଥିବେ, ସେମାନଙ୍କ ଲିଷ୍ଟ ଆସିଯିବ। ଯାହାଙ୍କର ଆକାଉଣ୍ଟ, ଆପଣ ସେ ନାଁକୁ ସିଲେକ୍ଟ କରିବେ। ତାପରେ ଆପଣ ସେଭ୍ ଉପରେ ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ଼ ଆବେଦନ ହେଇଯିବ।
ଆଉ ତାପରେ ଆପଣ MI ଅଫିସରକୁ ଯୋଗାଯୋଗ କରିକି ଶୀଘ୍ର ଆପଣ ରାସନ କାର୍ଡ଼ ପାଇପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡେଟ୍ କି ଆପଣ କିଭଳି ନିଜର ମୋବାଇଲ ସାହାଯ୍ୟରେ ରାସନ କାର୍ଡ଼ ଆବେଦନ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ନିଶ୍ଚୟ ଆମର